ଆଗରେ ସବୁ ଏଗୁଡ଼ା
ଭାଇ ଭାଇ
ତମେ ଟିକେ ସାଇଡ୍ ହେଇଯା।
କିଛି ହେଇନି, କିଛି ହେଇନି, ବ୍ୟସ୍ତ ହଉନି, ବ୍ୟସ୍ତ ହଉନି, କିଛି ହେଇନି, କିଛି ହେଇନି। ଠିକ ଅଛି, ଠିକ ଅଛି, ଠିକ ଅଛି। ଓଦା କଣା ପଛ ପଛ ପଛ। ଠିକ ଅଛି, ଉଠାଅ, ଉଠାଅ, ଉଠାଅ ମୁଣ୍ଡ।
ନା କଣ ପଚାରିଲ? ଗାଁ କଣ?
ନା କଣ? ଭାଇ, ଭାଇ, ନା କଣ? ନା କଣ?
କୁଆଡ଼େ ଆସିଲି?
ପାଣି, ପାଣି, ପାଣି। ଠିକ ଅଛି, ଠିକ ଅଛି, ବ୍ୟସ୍ତ ହଉନି, ବ୍ୟସ୍ତ ହଉନି, କିଛି ନାହିଁ, କିଛି ନାହିଁ, କିଛି ନାହିଁ, ବ୍ୟସ୍ତ ହଉନି, ବ୍ୟସ୍ତ ହଉନି, ବ୍ୟସ୍ତ ହଉନି, ଆମେ ଅଛୁ, ବ୍ୟସ୍ତ ହଉନି।
ଆପଣମାନେ ଜାଣିଥିବେ, 1998 ମସିହାରେ ଆମ ଓଡ଼ିଶାରେ 2300 ଲୋକ ଆମର ଯେଉଁ ଜନସଚେତନତା ନ ଜାଣିଥିବାରୁ ବା ସେମାନେ ଏୱାର ନଥିବାରୁ ପ୍ରାୟ 2300 ଲୋକ ମରିଗଲେ। ଯେମିତି କରୋନା ଠାରୁ ବି ଭୟଙ୍କର। ଆପଣଙ୍କର ସତୀଚୌରାରେ ଯେଉଁ ଅଛି ଆପଣଙ୍କର ଶ୍ମଶାନ ଆଉ ସତ୍ୟନଗରରେ ମାନେ ନିଆଁ ଲିଭିଲା ନାହିଁ। କରୋନା କିଛି ଛାଡ଼ୁଥିଲା, କିନ୍ତୁ ଇଏ ଛାଡ଼ିଲାନି, କାରଣ ଆମେ ଜାଣିପାରିଲୁନି ସନଷ୍ଟ୍ରୋକ୍ କେମିତି ହୁଏ। ଆମେ ଏୱାର ନଥିଲୁ, ଆମେ ସଚେତନ ନଥିଲୁ। ତେଣୁ ସେଇ 98 ମସିହାରୁ ଏଜି ଆମ୍ବୁଲାନ୍ସ ଠିକ୍ କଲା ଯେ ପ୍ରତ୍ୟେକ ବର୍ଷ ଏଇ ଏଜି ଛକରେ ଗୋଟେ ସନଷ୍ଟ୍ରୋକ୍ କ୍ୟାମ୍ପ କରିବ, ଲୋକଙ୍କୁ ଏୱାର କରିବ, ଯାହାଫଳରେ ମୃତ୍ୟୁ ସଂଖ୍ୟା ବା କାଜୁଆଲିଟି ସଂଖ୍ୟା କମିବ। ଆଜି ଯେଉଁ କରାହେଇଛି, ଆଜି ଯେଉଁ କାଜୁଆଲିଟି ଆସିଲେ, ତାଙ୍କୁ ସେ ଛତା ବିନା ଛତାରେ ଆସୁଥିଲେ, ବାଟରେ ପଡ଼ିଲେ। ଆମ ଭଲେଣ୍ଟିୟର ତାଙ୍କୁ ଦେଖିଲେ। ଦେଖିଲା ପରେ ସନଷ୍ଟ୍ରୋକ୍ରେ କେମିତି ଚିକିତ୍ସା କରାଯାଏ, ଲାଇଫ୍ ସେଭିଂ କେମିତି କରାଯାଏ, ଆପଣଙ୍କର ଯଦି ଆପଣ ଫାଷ୍ଟ ଏଡ୍ ଦେଇପାରିବେ, ତାହେଲେ ଲୋକର ଜୀବନ ବଞ୍ଚାଇ ପାରିବା। ତେଣୁ ଆପଣମାନେ ସମସ୍ତେ ଜାଣନ୍ତୁ ଯେ ସନଷ୍ଟ୍ରୋକ୍ ହେଲେ ତା ସିମ୍ପଟମ୍ସ କ'ଣ ଆଉ କେମିତି ମ୍ୟାନେଜମେଣ୍ଟ କରାଯିବ।
ଯେଉଁମାନେ କର୍ମଜୀବୀ ଲୋକମାନେ ଅଛନ୍ତି, ଯୁବଗୋଷ୍ଠୀମାନେ ଅଛନ୍ତି, ଯେଉଁମାନେ ଅଫିସ୍ ଯାଉଛନ୍ତି, ଖରାରେ କାମ କରୁଛନ୍ତି, ଏହାଦ୍ୱାରା ସେମାନଙ୍କ ଉପରେ କେତେ ସଚେତନ?
ଯେଉଁମାନେ ଯାଉଛନ୍ତି, ସେମାନେ ହାତରେ ଗୋଟେ ଓଦା ଗାମୁଛା ରଖିଥିବେ, ପାଣି ରଖିଥିବେ, ORS packet ବି ରଖିଥିବେ। ଯଦି ଆପଣଙ୍କ ମୁଣ୍ଡ ଝିମଝିମ ଲାଗିଲା କିମ୍ବା ଆପଣଙ୍କୁ ମାନେ ଅଡ଼ୁଆ ଲାଗିଲା, ଖରା ହେଉଛି, ସ୍ୱେଟିଂ କମିଗଲା, ଝାଳ ବୋହିବ ନାହିଁ। ଯଦି ଝାଳ ନ ବୋହୁଛି, ତୁରନ୍ତ ପାଣି ଗ୍ଲାସଟେ ORS ପାଣି ପିଅନ୍ତୁ ବା ଖାଲି ପାଣି ପିଅନ୍ତୁ ଆଉ ମଥାରେ ମୁହଁ ପୋଛିଦେବେ ଏବଂ ଦେହକୁ ଥଣ୍ଡା ରଖିବେ, କାହିଁକିନା ଟେମ୍ପରେଚର 104 ଅଧିକା ହେଇଯାଏ। ଯଦି ଆପଣଙ୍କ 104ରୁ ଅଧିକା ହେବ, ମୁଣ୍ଡରେ ଗୋଟେ ବ୍ରେନ୍ ଅଛି ଥାଲାମସ୍, ଥାଲାମସ୍ କାମ କରେନି, ଯେଉଁଟାକି ଆମ ବଡ଼ିର ଟେମ୍ପରେଚର ସେ ମ୍ୟାନେଜମେଣ୍ଟ କରେ। କିମ୍ବା କମ୍ ବେଶୀ ହେଲେ, ଯେତେବେଳେ ଅତି ଗରମ ହେବ, ଆମର ସବୁ ଲୋମମୂଳ ଖୋଲିଯାଏ, ଝାଳ ବୁହେ। ଯଦି ଝାଳ ନ ବୋହିବ, ତାହେଲେ ଟେମ୍ପରେଚରଟା ବଡ଼ି ଭିତରେ ରହିବ ଏବଂ ସେ ଲୋକ ଅଚେତ ହେଇ ପଡ଼ିଯିବ।
ମୁଁ ଡକ୍ଟର ନମିତା ପଟ୍ଟନାୟକ। ମୁଁ ଅଧ୍ୟାପିକା ଅଛି ମହର୍ଷି କଲେଜରେ, ତା ଛଡ଼ା ଫାଷ୍ଟ ଏଡ୍ ଲେକ୍ଚରର ଅଛି। କିଛି ଦିନ ତଳେ ଏଇ ଯେଉଁ ସେଣ୍ଟ ଜନ୍ ଆମ୍ବୁଲାନ୍ସ ଅଛି, ଆମ୍ବୁଲାନ୍ସର ଗୋଟେ ଡିଭିଜନ ଅଛି ଏଜି ଅଫିସରେ, ସେ ଯେଉଁ ପିଲାମାନେ କାମ କରନ୍ତି, ଭଲେଣ୍ଟିୟର ମାନେ, ତାଙ୍କୁ ଟ୍ରେନିଂ ଦିଆଯାଇଥିଲା କେମିତି ଖାଲି ଅଂଶୁଘାତ ନୁହଁ, ବିଭିନ୍ନ ପ୍ରକାରର ଫାଷ୍ଟ ଏଡ୍ ଦେବା ପାଇଁ। କିନ୍ତୁ ଆଜି ଯେଉଁ ଖରା ହେଇଛି, ବିଗତ 7-8 ଦିନ ହେଲାଣି, ସେ ଖରା ସମୟରେ ଲୋକମାନଙ୍କୁ ଆମେ ଯଦି ରାସ୍ତା ପାଖରେ ଖାଲି ପାଣି ଥୋଇଦେବା, ବିଏମ୍ସିର ପାଣି ସବୁ ଥୁଆ ହେଇଛି, ଖାଲି ପାଣିରେ କାମ ଦେବନି, ସେଠି ଫାଷ୍ଟ ଏଡର ଦରକାର। ଫାଷ୍ଟ ଏଡର ଏଇଥିପାଇଁ ଦରକାର, ଆପଣମାନେ ଦେଖିଥିବେ, ଆମେ ଗୋଟେ ଡେମୋ କଲୁ। ବର୍ତ୍ତମାନ ଗୋଟେ ଲୋକ ଖରାରେ ଆସୁଛି, ଛତା ନାହିଁ, ଓଦା ଗାମୁଛା ଅଛି କିନ୍ତୁ ଛତା ନାହିଁ, ଏବଂ ସେ ସାଇକେଲରେ ଯେତେବେଳେ ଆସିଲା, ବାଉଳି ଚାଉଳି ହୋଇ ପଡ଼ିଗଲା। ତେଣୁ ସେଇ ମୁହୂର୍ତ୍ତରେ ଆମକୁ ଜଣେ ଲୋକ ଦରକାର।